ବ୍ୟାସନଗର ସହର ଅନ୍ତର୍ଗତ ମୁଣ୍ଡମାଲାରେ ଆଜି ଶ୍ରୀ ସାଇ ମହାରାଜଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବଟି ଶିରିଡ଼ି ସାଇ ଚେତନା ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଦୀର୍ଘ 3 ଦିନ ଧରି ବାବାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା, ପୂଜାବିଧି ଲାଗି ରହିଥିବା ବେଳେ କଳସ ଯାତ୍ରା, ନୈବେଦ୍ୟ, ଷୋଡ଼ଶ ଉପଚାର ଓ ଆଳତୀ ପରେ ଆଜି ଶ୍ରୀ ସାଇ ମହାରାଜଙ୍କ ହୋମଯଜ୍ଞ ଓ ପ୍ରାଣ ପ୍ରତିଷ୍ଠା ଦିବସ ଥିଲା। ଅଞ୍ଚଳରେ ପ୍ରଥମ କରି ଶିରିଡ଼ି ସାଇ ବାବାଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଅଞ୍ଚଳର ଶତାଧିକ ଭକ୍ତମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ବାବାଙ୍କ କୃପା ଲାଭ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହଂସ ହଂସାୟ ବିଦ୍ମହେ ପରମହଂସାୟ ଧୀମହି ତନ୍ନୋ ସଦ୍ଗୁରୁ ପ୍ରଚୋଦୟାତ୍। ମୋ ନାଁ ହୃଷିକେଶ କର। ମୁଁ ସାଇ ବାବାଙ୍କର ପୂଜାରୀ। ବାବାଙ୍କର ଭବ୍ୟ ଭାବରେ ପୂଜା ହୋଇଥିଲା ଆଉ ବାବାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଆଉ ଶିଳାନ୍ୟାସ ହେଲା। ବାବାଙ୍କର ଭବ୍ୟ ପଞ୍ଚ ଦଶୋପଚାରରେ ପୂଜା ହେଲା ଆଉ ବାବାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ଦିବସ ହେବା ସହ ବାବାଙ୍କର ଷୋଡ଼ଶୋପଚାର ପୂଜା ସହିତ ବାବାଙ୍କର ପ୍ରାଣ ପ୍ରତିଷ୍ଠା ଆଉ ପଞ୍ଚୋପଚାର ପୂଜା। ପଞ୍ଚୋପଚାର ପୂଜା ସରିଲା ପରେ ବାବାଙ୍କର ନୈବେଦ୍ୟ ଲାଗିଲା। ନୈବେଦ୍ୟ ଲାଗି ସାରିଲା ପରେ ବାବାଙ୍କର ଆରତି ହେଲା। ସବୁ ଭକ୍ତ ଆସିକରି ଦର୍ଶନ କଲେ।
ନମସ୍କାର, ସାଇବାବାଙ୍କୁ ନମସ୍କାର। ମୁଁ ବହୁତ ଖୁସି, ଆଜି ବହୁତ ଖୁସି। ଆମେ ପ୍ରଥମରୁ ଆସିକି 3 ଦିନ ହେଲା ଏଠି କଳସ ଉଠେଇଛୁ। କଳସ ଉଠେଇକି 3 ଦିନ ହେଲା ଏଠି ରହୁଛୁ। ଆଉ ଆଜି ବାବାଙ୍କର ଯେଉଁ ଅଭିଷେକ ହେଲା, ଅଭିଷେକ ପରେ ଆମ ପୁରା ବହୁତ ଖୁସି। ବହୁତ ଲୋକ ହେଇଥିଲେ। ଠାକୁରଙ୍କର ବହୁତ ଭଲ ଭାବରେ ହେଲା, ଆଳତି ହେଲା ସବୁ।
ଓମ୍ ସାଇରାମ। ମୁଁ ଯଦୁମୋହନ ତ୍ରିପାଠୀ। ମୁଁ ଶିରିଡ଼ି ସାଇ ଚେତନା ଟ୍ରଷ୍ଟର ଗୋଟେ ନିୟମିତ ମାତ୍ର ଭକ୍ତ। ମୁଁ ଏଇ କିଛି ବର୍ଷ ହେଲା ଏଇ ଟ୍ରଷ୍ଟ ସହିତ ଜଡ଼ିତ ଅଛି। ବାବାଙ୍କ ଭବ୍ୟ ସମ୍ବର୍ଦ୍ଧନା ପାଇଁ ଆମେ ପ୍ରଥମେ କିଛି ବର୍ଷ ପୂର୍ବରୁ ଆମର ଯେଉଁ ଟ୍ରଷ୍ଟି ଭାଇମାନେ ଅଛନ୍ତି, ଚେଷ୍ଟା କରିଥିଲେ ସାକାର ରୂପ ତିଆରି କରିବା ଲାଗି ମନ୍ଦିରକୁ। ଯାହା ବହୁତ ବାଧାବିଘ୍ନ, ବହୁତ ଚେଷ୍ଟା ପ୍ରଚେଷ୍ଟା ଫଳରେ ଭକ୍ତମାନଙ୍କର ଦାନ ଦକ୍ଷିଣା ଆୟକୁ ନେଇ ସେ ଏକ ଭବ୍ୟ ମନ୍ଦିର ତିଆରି କରିପାରିଛନ୍ତି ଏବଂ ତାହାର ଥିଲା ପ୍ରାଣ ପ୍ରତିଷ୍ଠା ଉତ୍ସବ, ତା ସହିତ ମନ୍ଦିର ଭବ୍ୟ ଗୃହର ସମ୍ବର୍ଦ୍ଧନା ପ୍ରତିଷ୍ଠା ଥିଲା। ଯାହା ହଉ, ଏଇ 3 ଦିନ ଧରି ଆମ କର୍ମକର୍ତ୍ତା ଭାଇମାନେ ଏବଂ ଦାନ ଦେଉଥିବା ବଦାନ୍ୟ ବ୍ୟକ୍ତିଙ୍କ ଜରିଆରେ ବହୁତ ଭବ୍ୟ ସମ୍ବର୍ଦ୍ଧନା ହେଇସାରିଛି। ତା ସହିତ ଭକ୍ତମାନଙ୍କର ସମାଗମ 3 ଦିନ ଧରି ଚାଲି ରହିଛି। ତା ସହିତ ଭଜନ ସନ୍ଧ୍ୟା ସମାରୋହ, ତା ସହିତ ଆମର ଭକ୍ତମାନଙ୍କର ପ୍ରସାଦ ସେବନ ପ୍ରତ୍ୟେକ ଦିନ ଯେତିକି ଆମ କମିଟି ତରଫରୁ ସକ୍ଷମ ଏବଂ ଦାତାମାନଙ୍କ ଅନୁସାରେ 500, 1000, 2000, 3000 ଲୋକ, 5000 ଲୋକ ପର୍ଯ୍ୟନ୍ତ ଆମେ କିଛି କରିପାରିଛୁ। ସେତିକି ହେଉଛି ଭଗବାନଙ୍କ ଆଶୀର୍ବାଦ ଏବଂ ବାବାଙ୍କୁ ଅଶେଷ ଧନ୍ୟବାଦ ଏବଂ ଭକ୍ତମାନଙ୍କୁ ବହୁତ ଆନ୍ତରିକ ସହିତ ଧନ୍ୟବାଦ। ଆମେ ଯେଉଁ କଷ୍ଟ ପାଉଥିଲୁ ଟିକେ ଭଗବାନଙ୍କ ଦର୍ଶନ ପାଇଁ, ଆରତି ପାଇଁ, ଯେଉଁ ପ୍ରକାର ଭାବରେ ଆମେ ଚେଷ୍ଟିତ ଥିଲୁ ଏବଂ କୁଣ୍ଠିତ ଥିଲୁ, ସେ ବିଷୟରେ ଆମେ ଆଜି ଆତ୍ମତୃପ୍ତି ଲାଭ କରୁଛୁ ଯେ ଆମ ପାଖରେ ଭଗବାନ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ଚରଣାରବିନ୍ଦରେ ନିଜର ସମର୍ପିତ ହେଇ ଆମେ କିଛି ପ୍ରାର୍ଥନା କରିପାରିବୁ ଏବଂ ଆମର ଦୁଃଖ ଜଣାଇ ପାରିବୁ।
ମୁଁ ରାଜକିଶୋର ଷଡ଼ଙ୍ଗୀ, ପ୍ରଫେସର ରାଜକିଶୋର ଷଡ଼ଙ୍ଗୀ। ମୁଁ ଅଧ୍ୟାପନା କାର୍ଯ୍ୟରେ ବ୍ୟସ୍ତ ଥିଲି ଏବଂ ଶିରିଡ଼ି ସାଇ ଚେତନା ସହିତ ମୁଁ ଦୀର୍ଘ 30 ବର୍ଷ ହେଲା ଏବଂ ସୌଭାଗ୍ୟକ୍ରମେ ଯାଜପୁର, ଭୁବନେଶ୍ୱରରୁ ଯାଜପୁର ରୋଡ଼ ଆସି ପ୍ରଥମେ ଏଠି ଭୂମି ପୂଜା ମୁଁ କରିଥିଲି ଏବଂ ଏଠି ମନ୍ଦିର ତାପରେ ଆରମ୍ଭ ହେଇଛି। ଆଜି ମନ୍ଦିର ସର୍ବାଙ୍ଗୀନ ଉନ୍ନତି ହେଇ ଭବ୍ୟ ମନ୍ଦିର ପ୍ରସ୍ତୁତ ହୋଇଛି। ଏଥିପାଇଁ ସାଇ ଚେତନା ଟ୍ରଷ୍ଟର ସମସ୍ତ ଭକ୍ତମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଗଭୀର ଶୁଭେଚ୍ଛା। ଯାହା ହଉ, ଭବ୍ୟ ମନ୍ଦିରରେ ନୂତନ ସାଇଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ତତ୍ସହିତ ଯଜ୍ଞ ଆଦି କାର୍ଯ୍ୟ ଏଠାରେ ଆଜି ସରିଲା ଏବଂ ଆଶା କରେ ସାଇ ଚେତନାରେ ବ୍ୟାପୃତ ହୋଇ ପ୍ରତ୍ୟେକ ଭକ୍ତ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସମଭାବ ହୁଅନ୍ତୁ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ ଏକ ଭାରତର ଚିନ୍ତା କରନ୍ତୁ।
ମୁଁ ଗୌତମ ବେହେରା। ବାବାଙ୍କ ସହିତ ମୋର ଦୀର୍ଘ 10-12 ବର୍ଷର ସମ୍ପର୍କ। ମୋତେ ଆଜି ବହୁତ ଖୁସି ଲାଗୁଛି। ବାବାଙ୍କର ମନ୍ଦିର ଆମେ ପ୍ରତିଷ୍ଠା ଆରମ୍ଭ କରିଥିଲୁ, କିନ୍ତୁ ପ୍ରତିଷ୍ଠା ହେଇପାରୁନଥିଲା, ଯେଉଁଟାକି ଆଜି ଆମେ ଟିକେ ଭଲ ନିଦରେ ଶୋଇବୁ।